ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ବାଜିଲାନି 11:42, 12ଟା ବାଜିବାକୁ ଆସିଲାଣି। ଆଉ ମୁଁ ଗାଧୁଆ ପାଧୁଆ ସାରିକିନା, ଘରର ସବୁ କାମ ସାରିକିନା ଅଜୁ ବି ବାହାରିଲେଣି। ଆଉ ଆପଣମାନେ ଭାବୁଥିବେ ଯେ ଆମେ ଦୁଇ ଜଣ ମିଶିକିନା କେଉଁଠି ବାହାରିଛୁ 12ଟା ସମୟରେ, ଦ୍ୱିପହର ସମୟରେ କେଉଁଠିକି ବାହାରିଛୁ। ଆମେ ଯିବୁ ବାପାଙ୍କ ଘରକୁ ଯାଉଛୁ। ଆଉ ପୁଣି କ'ଣ ପାଇଁ ବାପାଙ୍କ ଘରକୁ ଯାଉଛୁ, ଆପଣମାନଙ୍କ ମନରେ ପ୍ରଶ୍ନ ନିହାତି ଭାବରେ ଉଠୁଥିବ। ଆଉ ତ ସେଇଟା ଜାଣିବା ପାଇଁ ଭ୍ଲଗ୍ରେ ଆଗକୁ ଯୋଡ଼ି ରୁହନ୍ତୁ। ଆଉ ସେଇଟା ମୁଁ କାହିଁକି ନା ଆମେ ଦୁଇ ଜଣ କାହିଁକି ପୁଣି ଥରେ ଯାଉଛୁ, ଏଇ ତ ସେଦିନ ଆସିଲେ, ତ ପୁଣି ଥରେ କାହିଁକି ଯାଉଛୁ, ସେଇଟା ମୁଁ ଘରକୁ ଯାଇକିନା ଆପଣମାନଙ୍କୁ ବସିକି କହିବି ଭଲସେ। ଆଉ ଚାଲନ୍ତୁ, ବେଶୀ ଦେରି କରିବାନି, ଆଜିର ଡେଲି ରୁଟିନ୍ କ'ଣ ଆପଣମାନଙ୍କ ସହିତ ସେୟାର କରିବା। ବାହାରେ ପ୍ରବଳ ଖରା ହେଇଛି, ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଆଉ ବେଶୀ ଦେରି କରିବାନି, ଚାଲନ୍ତୁ ଯିବା। ଏଇ ଯେ ଅଜୁ ବି ରେଡ଼ି, ମୁଁ ବି ରେଡ଼ି। ଆଉ ବହୁତ ଜୋର ଖରା ହେଇଛି ଆଜି ବାହାରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏତେବେଳେ ଯାଇ, ଜଲ୍ଦି ଜଲ୍ଦି ଯାଇକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଅବଶ୍ୟ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ମୁଁ ଆସିକିନା ମୋ ବାପାଙ୍କ ଘରେ ପହଞ୍ଚିଗଲି। ଆଉ ଏବେ ଟାଇମ୍ ବାଜୁଛି ଦ୍ୱିପହରର 2ଟା ବାଜିବାକୁ ଆସିଲାଣି, 1:55। ଆଉ ଅଜୁ ସେଠି ବସିଛନ୍ତି, ମୋ ମା ଏଇଠି ବସିଛନ୍ତି। ଆଉ ଚାଲନ୍ତୁ, କ'ଣ ପାଇଁ ଏଇ ତ କିଛି ଦିନ ଆଗରୁ ଯାଇଥିଲି ବାପାଙ୍କ ଘରୁ, ପୁଣି ଥରେ କାହିଁକି ଆସିଲି, ଚାଲନ୍ତୁ ସେଇଟା ମୋ ମାଆଙ୍କ ମୁହଁରୁ ଶୁଣିବା। ମୋ ମା କହିବେ ଆପଣମାନଙ୍କୁ। କୁହ ମା।
ଆଜି ହେଉଛି ଖାଡ଼ିମାରା ସଂକ୍ରାନ୍ତି। ଆମର ବାଲେଶ୍ୱର ଜିଲ୍ଲାରେ ଆମେ ଏଇଟା ପ୍ରସିଦ୍ଧ ସଂକ୍ରାନ୍ତି ମାନୁ। ତେଣୁ ଘରେ ପିଲା ଛୁଆ କେହି ନାହିଁ। ଛୋଟ ଝିଅଟା କଲେଜରେ ରହିଛି, ସେ ତ ଆସିପାରିବନି। ତେଣୁ ପିଲାମାନେ ନ ରହିଲେ ଭଲ ଲାଗୁନି। ଆଉ କ'ଣ କରିକି ଖାଇବୁ, ଡାକିଦେଲି, ମୁନି ଭଲ ମନ୍ଦ କରିକି ଖାଇବା, ପଳେଇ ଆସ।
ତ ଆପଣମାନେ ଜାଣିଲେ ତ କ'ଣ ପାଇଁ ଆମେ ଆସିଛୁ। ଏବେ ଦ୍ୱିପହରରେ ଲଞ୍ଚ କରିବୁ। ଆଉ ଚାଲନ୍ତୁ, ଲଞ୍ଚରେ ଆଜି ସବୁ ସ୍ପେଶାଲ୍ ସ୍ପେଶାଲ୍ ମେନ୍ୟୁ ହେଇଛି, ଆଇଟମ୍ ହେଇଛି, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବା। ଆଉ କ'ଣ ପାଇଁ ତ ଆସିଲି ମୁଁ ଆପଣମାନଙ୍କୁ କହିଦେଲେ। ଆଉ ଚାଲନ୍ତୁ, ବେଶୀ ଡେରି କରିବାନି, ଏବେ ଯାଉଛି କ'ଣ କ'ଣ ସବୁ ହେଇଛି ଆପଣମାନଙ୍କୁ ଥରେ ଚାଲନ୍ତୁ ଦେଖେଇବି। ଆଉ ଆଜି ତ ସଂକ୍ରାନ୍ତି ସ୍ପେଶାଲ୍ ମେନ୍ୟୁ ସବୁ, ଚାଲନ୍ତୁ କିଛି କହିବ କି? ଏଇ ଯେ ରହିଲା ଆମର ସମସ୍ତ ଆଜିର ସ୍ପେଶାଲ୍ ମେନ୍ୟୁ। ଆଉ ଏଇଠି ଫାଷ୍ଟ ମୋ ଫେଭରେଟ୍ ମେନ୍ୟୁରୁ ଷ୍ଟାର୍ଟ କରିବା, ମାଛର ମାଲାଇକାରୀ। ଆଉ ଏଠି ପୋଟଳ ଭଜା, କଲରା ଭଜା, ଏପଟେ ମାଛ ଖଟା,
କାତଲା ମାଛ, କାତଲା ମାଛ ଖଟା।
ଭାକୁଡ଼ ମାଛ ଖଟା, ଆଉ ଏଠି ମିଠା, ଏଠି ଘାଣ୍ଟ। ଆଉ ଏଇଠି ତ ଜାଣିପାରୁଥିବେ ସମସ୍ତଙ୍କର ଫେଭରେଟ୍, ଯେଉଁଟାକି ମୋର ଯେଉଁ ଇଲସି ମାଛର ତେଲ ଝାଳ। ଆଉ ଏଠି ରହିଲା ସାଲାଡ଼। ଏହା ହେଉଛି ଆଜି ସବୁର ସ୍ପେଶାଲ ମେନ୍ୟୁ। ଯେଉଁ ହସୁଛନ୍ତି ଇଲସି ମାଛ ଦେଖିକି ଖାଇବେ। ଆଉ ମା ଅଜୁଙ୍କୁ ଫାଷ୍ଟ ବାଢ଼ି ଦେଉଛନ୍ତି। ଆଉ ଏପଟେ ସବୁ ତରକାରୀ ଅଛି। ଆଉ ଏଇ ଇଲସି ମାଛଟା ଆଉ ଚିଙ୍ଗୁଡ଼ି ମାଛଟା ପୁରା କଲରଫୁଲ୍ ହେଇଛି ନା। ଚାଲନ୍ତୁ, ଆଉ ମୋର ଥାଳି ରେଡ଼ି ହେଲେ ମୁଁ କହିବି।
ଦେ ଛୁଆକୁ ଦେ, ସେ ଷ୍ଟିଲ୍ ବାଟି ଦେ। ତୁମର ପ୍ଲେଟ୍ ନିଅ, ଦେ ସେଇଟା ଦେ ଛୁଆକୁ।
ଆଜିର ସ୍ପେଶାଲ ଥାଳି, ଆଜିର ସ୍ପେଶାଲ ଥାଳି ଚାଲନ୍ତୁ ଆପଣମାନଙ୍କ ସହିତ ଟିକେ ସେୟାର କରାଯାଉ କ'ଣ କ'ଣ ସବୁ ଆଇଟମ୍ ହେଇଛି।
ରୁହ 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 ରୁହ, ଛାଡ଼ି।
ଏଇ ଯେ ଏଇଠି ରହିଲା ସାଧା ଭାତ, ଲେମ୍ବୁ ଲଙ୍କା, ଏପଟେ ସାଲାଡ଼, ପୋଟଳ ଭଜା, କଲରା ଭଜା, ଘାଣ୍ଟ, ଆଉ ଚିଙ୍ଗୁଡ଼ି ମାଛର ମାଲାଇକାରୀ, ଇଲସି ମାଛର ତେଲଝାଳ, ଆଉ ଭାକୁଡ଼ ମାଛର ଖଟା, ଆଉ ଏପଟେ ମିଠା। ଏହା ହେଉଛି ଆଜିର ଆମର ସ୍ପେଶାଲ ଥାଳି। ଆଉ ସାଇଡ଼୍ରେ ମୋ ମା ବାସନ ହଡ଼ ହାଡ଼ କରୁଛନ୍ତି। ଏଇ ଯେ ଚାଲନ୍ତୁ ପଟାପଟ ଏବେ ଖାଇନେବା। ବହୁତ ବଢ଼ିଆ ବଢ଼ିଆ ଆଜି ଆଇଟମ୍ କରିଛନ୍ତି ମୋ ମା। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ ଖାଇନିଏ, ସମସ୍ତେ ଖାଇବା ପାଇଁ ବସିଗଲେଣି। ଆଉ ମୁଁ ବି ଖାଇନି, ଖାଇସାରିକି ତାପରେ ଆପଣମାନଙ୍କ ସହିତ କଥା ହେବା। ଏବେ ଟାଇମ୍ ଆସିକି ବାଜିଲା 4:33, 4:30 ବାଜିଲାନି ସନ୍ଧ୍ୟାର।
Pikachu, Pikachu.
Good evening to all. ଆଉ ଏଇ ଯେ ମା ତାଙ୍କର ସ୍କୁଟିରେ, ଅଜୁ ବାଇକ୍ରେ ସମସ୍ତେ ବାହାରିଛୁ। ଅଜୁଙ୍କର ମୋର ତ ଘରକୁ ଚାଲିଯିବୁ, ଆଉ ମା ଯିବେ ଟିକେ ନର୍ସରୀକୁ ଫୁଲ ଗଛ ଆଣିବା ପାଇଁ। ଛାତ ଉପରେ ତ ଯାହା ବସାଇଥିଲେ ସବୁ ହନୁ ଖାଇଯାଇଛି ମାଙ୍କଡ଼, ସେଇଥିପାଇଁ ନର୍ସରୀ ଯାଉଛନ୍ତି ଫୁଲ ଗଛ ଆଣିବା ପାଇଁ।
ଆବଳେ ଆଣିବା ପାଇଁ ଯାଉଛୁ ହନୁକୁ ଦବା ବୋଲି।
ଆମେ ବି ଟିକେ
ଆବଳେ ଗଛ ଆଣିବା ପାଇଁ ଯାଉଛୁ ହନୁ ଖାଇବା ପାଇଁ।
ହନୁକୁ ଖୁଆଇବେ ବୋଲି ପୁଣି ଥରେ ଆଣିବା ପାଇଁ ଯାଉଛନ୍ତି। ଆଉ ଚାଲନ୍ତୁ ନର୍ସରୀକୁ ଟିକେ ଆମେ ବି ଯିବା, ଆଉ ଦେଖିବା ଗଛ କ'ଣ କ'ଣ ସବୁ ଅଛି, ତାପରେ ଆମେ ଯିବା ଘରକୁ।
ଗୋଟେ ବଉଳା ହାଟରେ ଟଙ୍କେ ଲେଖା ଗୋଟେ ଆଣିନେ ଝାଡ଼ ହେଇଯାଇଛି। ଏ ବା ଚାରା ନୁହଁ ଆଉ କିଛି କି?
ଏ ଗୋଟେ ହଳଦୀ ଗୁଡ଼ା
ଏଗୁଡ଼ା ଇଏ
ଏ ପଡ଼ିବ ଆବାର ଗଛ ଉପରେ ଭାଙ୍ଗି ଭୁଙ୍ଗା ଦବ।
ଏ ହାଇବ୍ରିଡ ଯତ୍ନ ମିଳେନି, ହୁଏନି ଆମର।
ସେଗୁଡ଼ା ଯେତେ ସେଠି ପୋତି ଦିଅ, ଗଦା ଗଦା ଫୁଲ।
କେରା ସେଟା ଏଇ ତ ରାଧା
ତ ଆମେ ଆସିକିନା ନର୍ସରୀରେ ପହଞ୍ଚି ଯାଇଛୁ। ଏଇ ଯେଉଁ ନର୍ସରୀ, ଏପଟେ ସେପଟେ ଏପଟେ ଚାରିପଟେ ଖାଲି ଗଛ, ହରିଆଲି। ଆଉ ଦେଖାଯାଉ କେଉଁ ଜବା ଫୁଲ, ମନ୍ଦାର ଫୁଲ ଗଛଟା ନିଆଯାଉଛି। ଏଇ ଯେ ସବୁ ବହୁତ ଭେରାଇଟି ଭେରାଇଟିର ଅଛି ଗଛ ଗୁଡ଼ା। ଆଉ ସେଇଠି ମୋ ମା ଦେଖୁଛନ୍ତି। ଏଇ ଯେ ଚାଲନ୍ତୁ, ଯେଉଁଟା ବାଛିଲେ, ବାଛିଲା ପରେ ଆପଣମାନଙ୍କୁ ଦେଖାଉଛି କେଉଁଟା ବଛା ହେଉଛି, ଫାଇନାଲ୍ କରାହେଉଛି, କେତେଟା ଗଛ, କ'ଣ ଗଛ। ଚାଲନ୍ତୁ, ବହୁତ ଭେରାଇଟି ଗଛ। ଆଉ ଗଛ ଦେଖିକି ତ ପୁରା ମନ ହେଉଛି ସବୁ ଗଛ ନେଇଯିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଏଇ ଗଛ ଗୁଡ଼ା ସବୁ କେତେ ବଢ଼ିଆ ବଢ଼ିଆ ଗଛ। ଏ ଯେ ଚାରିଟି ଗଛ ଫାଇନାଲ୍ କରାହେଲା। ଗୋଟେ ହେଉଛି ଏଇ ମନ୍ଦାର, ଗୋଟେ ହେଉଛି ଏଇଟା ଫାଇନାଲ୍ କରାହେଲା, ଆଉ ଗୋଟେ ଏଇଟା, ଆଉ ଗୋଟେ ହେଉଛି ଏଇଟା, ଆଉ ଗୋଟେ ଏଇଟା। ପୁରା ଛୋଟିଆ ଛୋଟିଆ ପିଙ୍କ କଲର୍ ମନ୍ଦାର ଫୁଟିବ। ଏଇ ଚାରିଟି ଗଛ ଫାଇନାଲ୍ କରାହେଲା। ଏକ, ଦୁଇ, ଏଇଟା ବହୁତ ସୁନ୍ଦର ଫୁଟିବ ଲାଗୁଛି। 2, 3, 4। ସେଇ ଯେଉଁ ଚାରିଟା ଗଛ ତ ବଛା ହେଲା ଦେଖିଲେ, ତାପରେ ମା ସେଇ ଚାରିଟା ଗଛକୁ ନେଇକି ଘରକୁ ଚାଲି ଯାଇଛନ୍ତି ସ୍କୁଟିରେ। ଆଉ ଆମେ ରାସ୍ତାରେ ବାହାରି ପଡ଼ୁଛୁ, ଘରକୁ ଯାଉଛୁ, ରାସ୍ତାରେ ଅଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆଉ ରାସ୍ତାରେ ବେଶୀ କିଛି ନାହିଁ, ଘରେ ପହଞ୍ଚିକି ଏକବାରେ ଆପଣମାନଙ୍କ ସହିତ କଥା।
ରାସ୍ତାରେ ଯାଉ ଯାଉ ଏଇ ଦୋକାନଟି ଦେଖିବା ପାଇଁ ପାଇଲି। ଆଉ ଏଠି ସବୁ ବହୁତ ସବୁ ପଇସା ଯେଉଁ ଜମା ହୁଏ ନା, ସବୁ ଖୁଣ୍ଟି। ଆମେ ତ ଆମ ବାଲେଶ୍ୱର ପଟେ ତ ଆମେ ଖୁଣ୍ଟି କହୁ, ଆପଣମାନେ କ'ଣ କୁହନ୍ତି ସବୁ? ଆଉ ହିନ୍ଦୀରେ ୟାକୁ ତ ଗୁଲକ କୁହାଯାଏ, ଯେଉଁଥିରେ ପଇସା ଜମା ଜମା କରି କରି ରଖା ହୁଏ। ତ ମୁଁ ଏଇଗୁଡ଼ାରେ ପଇସା ରଖିବା ପାଇଁ ମୋତେ ବହୁତ ହି ଭଲ ଲାଗେ, ତ ସେଇଥିପାଇଁ ମୁଁ ଗୋଟେ ନେବା ପାଇଁ ଆସିଲି। ଆଉ ଦେଖାଯାଉ କେଉଁଟା ନେଉଛି। ଆଉ ଦିୱାଲି ପାଇଁ ବି ସବୁ ଜିନିଷ ଆସିଗଲାଣି ଦୋକାନରେ, ସବୁ ଦୋକାନରେ ଦେଖିପାରୁଥିବେ। ମୁଁ ଯେଉଁ ସେଇ କେଉଁଟା ନେଲି କୁହନ୍ତୁ ନା, ଏଇ ଯେଉଁ ୟା ଗ୍ରୀନ୍ କଲର୍ କଖାରୁ ପାଖରେ ଏଇଟା ନେଇନି, ଏଇଟା ଯେଉଁ ମୁଁ ଦେଖିଲି ଏଇଟା ନେଇନି, ଏଇ ଯେଉଁ ବ୍ଲାକ୍ କଲର୍ ଆଉ ୟେଲୋ କଲର୍ କଖାରୁଟା ଏଇଟା ମୁଁ ନେଇଛି।
ଫାଇନାଲି ଆମେ ଆସିକିନା ଘରେ ପହଞ୍ଚି ସାରିଛୁ। ଆଉ ଏବେ ପହଞ୍ଚିନୁ, 6:30 ସମୟରେ ଘରେ ଆସିକି ପହଞ୍ଚି ଯାଇଥିଲି। ଆଉ ଟିଭି ଦେଖୁଥିଲି ସେତେବେଳଠୁ। ଆଉ ଏବେ ଅଟା ଗୋଳେଇକି ନେଇକି ଆସିଲି, କିଚେନରେ ଅଛି ଏମିତି ଆପଣମାନେ ଜାଣିପାରୁଥିବେ। ଆଉ ରୁଟି କରିବି ରାତିରେ। ଆଉ ମା ମାନେ ମଟର ତରକାରୀ କରିଥିଲେ, ଆଉ ମୋତେ ଟିଫିନରେ ପୂରେଇକିନା ଦେଇଛନ୍ତି। ଆଉ ରାତିରେ ଖାଲି ରୁଟି କରିନେବି, ମଟର ତରକାରୀ ଦେଇକିନା ଆମର ହେଇଯିବ। ତ ଏଇଠି ଏଇ ଯେ ରହିଲା ଅଟା, ଭଲସେ ଗୋଳେଇ ନେଇଛି ଅଟାଟାକୁ। ଆଉ ପଟାପଟ ସେ ଏବେ ରୁଟି କରିନି, ଅଜୁ 9ଟା 9:30 ଭିତରେ ଆସିକିନା ଘରେ ପହଞ୍ଚିଯିବେ। ତ ଚାଲନ୍ତୁ ରୁଟିଟା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ରୁଟି ଆଉ ତରକାରୀ ତ କେତେବେଳଠୁ ମୋର କରା ସରିଲାଣି। ଆଉ ସେତେବେଳେ ଯାଏ ଟିଭି ବି ମୋର ଦେଖା ସରିଥିଲା, ରୁଟି ତରକାରୀ ବି କମ୍ପ୍ଲିଟ୍। ତରକାରୀ ତ କରିନି, ମା ଦେଇଥିଲେ ଟିଫିନରେ, ଆଉ ଦେଇଛନ୍ତି ଟିଫିନରେ ଭରିକିନା, ଆଉ ଖାଲି ରୁଟିଟା କଲି। ଆଉ ସେତେବେଳଠୁ ମୁଁ ବସି ବସି କ'ଣ କରୁଥିଲି ଆପଣମାନେ ଦେଖିବେ। ଏଇ ଦେଖନ୍ତୁ, ସେଇ ଯେଉଁ ପିତା ଶାଗଟା ସେଦିନ ଆସିଥିଲା, ଏଇ ଯେଉଁ ପିତା ଶାଗଟାକୁ ଭଲସେ ବନେଇ ଦେଇଛି ବସି ବସି, କାହିଁକିନା ଏଇଟା ତ ବହୁତ ମାନେ ବନେଇବା ପାଇଁ ଟାଇମ୍ ଲାଗେ। ଆଉ କାଲି ଏଇଟା କରିବି, ତ ମୁଁ ଭାବିଲି ରାତିରେ ବସି ବସି କ'ଣ କରିବି, ସେଥିପାଇଁ ପିତା ଶାଗଟା ବନେଇଦେଲି। ଏବେ ୟାକୁ ଗୋଟେ ବନେଇ ତ ଦେଇଛି, ପଲିଥିନରେ ଭରିକିନା ରଖିଦେବି, ଦେଲେ ପୁରା ଫ୍ରେଶ୍ ରହିବ। ଆଉ ଚାଲନ୍ତୁ ରାତିରେ ବି ରୁଟି ବି କମ୍ପ୍ଲିଟ୍, ଆପଣମାନଙ୍କୁ ଥରେ ଦେଖେଇଦିଏ, ତାପରେ ଆଜିର ଭିଡ଼ିଓଟିକୁ ରଖିବା। ଏଇଠି ରହିଲା ରୁଟି, ଯେ ରୁଟି କରିକିନା ରଖିଛି। ଆଉ ଏପଟେ ଏଇ ଟିଫିନଟାରେ ମା ଦେଇଛନ୍ତି ତରକାରୀ, ମଟର ତରକାରୀ। ଏଇ ଯେ ମାଙ୍କ ହାତ ତିଆରି ମଟର ତରକାରୀ। ଏଇ ଯେ ଆଜି ରାତିରେ ଆମର ଡିନର ରୁଟି ଆଉ ମଟର ତରକାରୀ। ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ଆଉ କାଲି ରାତିରେ ମୁଁ ଭିଡ଼ିଓଟା ଏଣ୍ଡ କରିବା ପାଇଁ ପୁରାପୁରି ଭୁଲି ଯାଇଥିଲି। ଆଉ ଏବେ ସକାଳୁ ସକାଳୁ ମୁଁ ଗାଧୁଆ ପାଧୁଆ ସାରିକିନା ମୁଣ୍ଡଟା ଧୋଇକି ଚାଲି ଆସିଛି। ଆଉ ଆଜିର ଡେଲି ରୁଟିନ୍ ଆଉ ଟିକେ ପରେ ଆଉ ଗୋଟେ ମାନେ ଆଜିର ଭ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରିବି। ଆଉ ଏଇ ଭିଡ଼ିଓଟାକୁ ମୁଁ ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି। ସୋ ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ସଂକ୍ରାନ୍ତି ସ୍ପେଶିଆଲ୍ ତ ଆପଣମାନେ ଦେଖିଲେ କ'ଣ କ'ଣ ସବୁ କେମିତି ହେଲା। ଆଉ ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତି ସେଇଟାକୁ ବି କୁହାଯାଏ ତ, ଆଉ ଖାଡ଼ିମାରା ସଂକ୍ରାନ୍ତି ବି କୁହାଯାଏ। ସେଇଥିପାଇଁ ମା ଖାଡ଼ିମାରା କହିଥିଲେ, ଆଉ ଏଇଟାକୁ ଗର୍ଭଣା ସଂକ୍ରାନ୍ତି ବି କୁହାଯାଏ। ତ କେଉଁମାନେ କେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, Tata.